ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦିନିକିଆ ରାଉରକେଲା ଗସ୍ତ। ପ୍ଲାନେଟୋରିୟମ ଏବଂ ସାଇନ୍ସ ସେଣ୍ଟରରେ କରିବେ ଉଦ୍ଘାଟନ। ଆଦିବାସୀ ସଂଗ୍ରହାଳୟ ସହ ନିର୍ମଳ ମୁଣ୍ଡା ପ୍ରବେଶ ପଥର କରିବେ ଶୁଭାରମ୍ଭ। ସଜେଇ ହୋଇଛି ଇସ୍ପାତ ନଗରୀ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ତାମିଲନାଡୁ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଶେଷ ଦିନରେ ଜୋରଦାର କ୍ୟାମ୍ପେନିଂ କରିବେ ପ୍ରମୁଖ ଦଳର ହେଭିୱେଟ୍ ନେତା। ଭୋଟରଙ୍କୁ ଆକୃଷ୍ଟ ପାଇଁ ମଇଦାନକୁ ଓହ୍ଲାଇବେ ପ୍ରାର୍ଥୀ। ଆସନ୍ତା 23 ତାରିଖରେ ମତଦାନ। ଯୁକ୍ତ ଦୁଇ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କନ୍ଧମାଳ ତୁଡ଼ିବାଜୁ ନବୋଦୟ ବିଦ୍ୟାଳୟରୁ ମିଳିଲା ମୃତଦେହ। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ସେପଟେ ବିଦ୍ୟାଳୟ କର୍ତ୍ତୃପକ୍ଷକୁ ଦାୟୀ କଲେ ପରିବାର ଲୋକେ। ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସ ତଦନ୍ତ ଜାରି। ହରମୁଜକୁ ନେଇ ଜଳୁଥିବା ଯୁଦ୍ଧ ନିଆଁ ଭିତରେ ଆତଙ୍କ ବଢ଼ାଉଛନ୍ତି ଟ୍ରମ୍ପ। ଓମାନ ସାଗରରେ ଇରାନ ଜାହାଜକୁ ହମଲା ପରେ ଟେନସନ। ଶାନ୍ତି ଆଲୋଚନାରୁ ତେହେରାନ ହରିଯିବାରୁ ପୁଣି ଯୁଦ୍ଧ ଲାଗିଯିବା ନେଇ ଉପୁଜିଲା ଆଶଙ୍କା। ଆହୁରି 5 ଦିନ ଜଳିବ ପଶ୍ଚିମ ଓଡ଼ିଶା। କିଛି ସ୍ଥାନରେ 45 ଡିଗ୍ରୀ ଡେଇଁପାରେ ତାପମାତ୍ରା। ଉପକୂଳ ଦକ୍ଷିଣ ଓଡ଼ିଶାରେ କଲବଲ କରିବ ଗରମ ଓ ଗୁଳୁଗୁଳି। ସେପଟେ ବିଭିନ୍ନ ସ୍ଥାନରେ ବଜ୍ରପାତ ସହ ବର୍ଷା ୱାର୍ଣ୍ଣିଂ।